Hello everyone, welcome back to our YouTube channel GK and Odia Medium School Question Answer. ତ ପିଲାମାନେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି ଯେ ହିଷ୍ଟ୍ରି ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି, ତ ତୁମ ପାଇଁ ନେଇକି ଆସିଲି। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। କାହିଁକି ନା ପିଲାମାନେ, ଏବେଠୁ ଏହି ଚ୍ୟାନେଲରେ ତୁମର ପ୍ରି ବୋର୍ଡ଼ ଆଉ ବୋର୍ଡ଼ ପାଇଁ କ୍ୱେଶ୍ଚନ୍ ଯାକ ଆଣିବି, ତା ସହିତ 100% ସଠିକ୍ ଆନ୍ସର୍ ବି ତୁମକୁ ମିଳିବ। ତା ସହିତ ଯଦି ତୁମକୁ PDF ଦରକାର ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ତୁମେମାନେ ତାଇରେ ଜଏନ୍ ହେଇପାରିବ। ଯାହାକୁ ଯାହାକୁ ଦରକାର PDF ମୁଁ ପ୍ରୋଭାଇଡ଼ କରିଦେବି, ତୁମେମାନେ ନେଇପାରିବ। ତ ପିଲାମାନେ ଦେଖ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠର 25ଟି କ୍ୱେଶ୍ଚନ୍, ତା ସହିତ ଉତ୍ତର। ତ ପିଲାମାନେ ଦେଖ, 26 ନମ୍ବର। ଏଠି 26 ନମ୍ବର କାହିଁକି ନା ଜିଓଗ୍ରାଫିରୁ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓଟି କରିଥିଲି, ଜିଓଗ୍ରାଫି ବହିରୁ କରିଥିଲି 25ଟି। ସେଇ ଭିଡ଼ିଓରେ ମୁଁ କହିସାରିଛି ଯେ ହିଷ୍ଟ୍ରିର 25ଟି କ୍ୱେଶ୍ଚନ୍ ଦେବି। ତ ଏଇ ଭିଡ଼ିଓରେ ମୁଁ 25 କ୍ୱେଶ୍ଚନ୍ ଦେବି। ତ ପିଲାମାନେ ଦେଖ, 26 ନମ୍ବର କ'ଣ ଅଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏ ବମ୍ବେ ସମାଚାର, ବି ଇଣ୍ଡିଆନ୍ ଓପିନିଅନ୍, ସି ଭାରତୀ, ଡି ଆନ୍ଦୋଳନ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ବି ଇଣ୍ଡିଆନ୍ ଓପିନିଅନ୍। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତାପରେ 27, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1927 ଏପ୍ରିଲରେ ଗାନ୍ଧିଜୀ ଡ୍ୟାସ୍ଠାରେ ପହଞ୍ଚିଥିଲେ। ଏ ନାଟାଲ, ବି ମୋତିହାରୀ, ସି ବ୍ରିସବେନ୍, ଡି ଅହମ୍ମଦାବାଦ। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଡି ଅହମ୍ମଦାବାଦ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ ଅହମ୍ମଦାବାଦଠାରେ ପହଞ୍ଚିଥିଲେ। ତାପରେ ନମ୍ବର 28, କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଏ 1870, ବି 1912, ସି 1894, ଡି 1708। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ସି 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ପିଲାମାନେ, ବାରମ୍ବାର ମୁଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ତୁମର ପ୍ରି ବୋର୍ଡ଼ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯାହା ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଫ୍ରିରେ ତୁମକୁ ପ୍ରୋଭାଇଡ଼ କରିବି। ତ ପିଲାମାନେ ଦେଖ, 29 ତାରିଖରେ, ସରି, 29ରେ ଅଛି, 29 ନମ୍ବରରେ ଅଛି, ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରିଥିଲେ? ଏ 3 ଭାଗ, ବି 2 ଭାଗ, ସି 1 ଭାଗ, ଡି 5 ଭାଗ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଏ 3 ଭାଗ। ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କୁ ବାଧ୍ୟ କରିଥିଲେ। ତାପରେ 30, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏ ହିଟଲର, ବି ଅରବିନ୍ଦ ଘୋଷ, ସି ସର୍ଦ୍ଦାର ପଟେଲ, ଡି ରବୀନ୍ଦ୍ରନାଥ ଠାକୁର। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେଇଯିବ ରବୀନ୍ଦ୍ରନାଥ ଠାକୁର। ତାପରେ 31, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏ ମହାତ୍ମା, ବି ଜନନାୟକ, ସି କାଇଜର ଇ ହିନ୍ଦ, ଡି the great. ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି କାଇଜର ଇ ହିନ୍ଦ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତାପରେ ନମ୍ବର 32, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଏ ଭାରତ ଛାଡ଼, ବି ଅସହଯୋଗ, ସି ଚମ୍ପାରଣ, ଡି ଆଇନ ଅମାନ୍ୟ। ତ ପିଲେ, ଆର ସଠିକ୍ ଅପସନ୍ଟି କ'ଣ ହେବ ନା ସି ହେବ, ଚମ୍ପାରଣ। ବୁଝିହେଲା? ତାପରେ 33, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଏ ଜଗତସିଂହପୁର, ବି କଟକ, ସି ବାଲେଶ୍ୱର, ଡି ସମ୍ବଲପୁର। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି କଟକ। ଛାତ୍ରମାନଙ୍କ ଦ୍ୱାରା କଟକଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ତାପରେ 34, ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇନଥିଲା? ଏ କୃଷକମାନେ ଭୂ ସ୍ୱରାଜ ଦେବା ବନ୍ଦ କରିବେ, ବି କାଗଜ ନୋଟ ଗ୍ରହଣ କରାଯିବ, ସି ଇଂରେଜମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ଡି ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ବି କାଗଜ ନୋଟ ଗ୍ରହଣ କରାଯିବ। ଭାରତ ଛାଡ଼ ଆନ୍ଦୋଳନରେ କାଗଜ ନୋଟ ଗ୍ରହଣ କରାଯିବ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା। ତାପରେ ନମ୍ବର 35, 35।
କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ହିଂସା ଆନ୍ଦୋଳନ ଥିଲା? ଏ ବର୍ଦୋଳି, ବି ଖେଡ଼ା, ଡି ଅହମ୍ମଦାବାଦ, ସି ଚମ୍ପାରଣ। ତ ପିଲା, ଆର ସଠିକ୍ ଅପସନ୍ଟି କ'ଣ ହେବ ନା ଡି ଚମ୍ପାରଣ। ଚମ୍ପାରଣ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ହିଂସା ଆନ୍ଦୋଳନ ଥିଲା। ତାପରେ ନମ୍ବର 36, ଖେଡ଼ା ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା। ଉତ୍ତର 1920, ବି 1918, ସି 1915, ଡି 1917। ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ବି 1918। ଖେଡ଼ା ଆନ୍ଦୋଳନ 1918 ମସିହାରେ ହୋଇଥିଲା। ତାପରେ ନମ୍ବର 37, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଡ୍ୟାସ୍ ଥିଲେ। ଏ ଗୋପାଳକୃଷ୍ଣ ଗୋଖଲେ, ବି ରବୀନ୍ଦ୍ରନାଥ ଠାକୁର, ସି ସି ଆର୍ ଦାସ, ଡି ଗଙ୍ଗାଧର ତିଳକ। ତ ପିଲେ, ଆର ସଠିକ୍ ଅପସନ୍ଟି କ'ଣ ହେବ? ଇଏ ହେବ ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ତାପରେ ନମ୍ବର 38, 38, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଏ ସତ୍ୟ ସଂହାର, ବି ସତ୍ୟ ହେଲେ ସାଂଘାତିକ, ସି ଦୁର୍ନୀତି ନିବାରଣ, ଡି ଇଂରେଜ ସମାଲୋଚନା। ତ ପିଲେ, ଆର ସଠିକ୍ ଅପସନ୍ଟି କ'ଣ ହେବ ନା ବି ହେବ, ସତ୍ୟ ହେଲେ ସାଂଘାତିକ। ଏହି ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ନମ୍ବର 39, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଏ ଲାଲ ବାହାଦୁର ଶାସ୍ତ୍ରୀ, ବି ମୌଲାନା ଆବୁଲ କଲାମ ଆଜାଦ, ସି ରାଧାକୃଷ୍ଣନ, ଡି କୃଷ୍ଣ ମୁରାରୀ। ତ ପିଲେ, ସମସ୍ତେ ଜାଣିଥିବାର ଉତ୍ତର ହେବ ବି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ମୌଲାନା ଆବୁଲ କଲାମ ଆଜାଦ। ତାପରେ ନମ୍ବର 40। ନମ୍ବର 40ରେ ଦିଆହେଇଛି ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା? ଏ ହଣ୍ଟର କମିଟି, ବି ଓଡନେଲ କମିଟି, ସି ଲରେନ୍ସ କମିଟି, ଡି ଉଡ୍ କମିଟି। ତ ପିଲେ, ଆର ସଠିକ୍ ଅପସନ୍ଟି କ'ଣ ହେବ? ଇଏ ହଣ୍ଟର କମିଟି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ ହଣ୍ଟର କମିଟି ତଦନ୍ତ କଲା। ତାପରେ 41, କାହାର ଉଦ୍ୟମରେ ଓଡ଼ିଆ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଏ ନୀଳକଣ୍ଠ ଦାସ, ବି ଆଚାର୍ଯ୍ୟ ହରିହର ଦାସ, ସି ଭାଗୀରଥି ମହାପାତ୍ର, ଡି ଗୋପବନ୍ଧୁ ଦାସ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଡି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଆ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାପରେ ନେକ୍ସଟ ନମ୍ବରକୁ ଯିବା। ନମ୍ବର 42, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏ ପୁରୀ, ବି ବାଲେଶ୍ୱର, ସି କଟକ, ଡି ଜଗତସିଂହପୁର। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି କଟକ। ସ୍ୱରାଜ ଆଶ୍ରମ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ତାପରେ 43, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ଏ ଗ୍ୱାଲିୟର, ବି ନାଗପୁର, ସି ବର୍ଦୋଳି, ଡି ସୁରଟ। ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ସି ବର୍ଦୋଳି। ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକର ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତାପରେ ନମ୍ବର 44, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏ ପୁରୀ, ବି କଟକ, ସି ଜଗତସିଂହପୁର, ଡି ବାଲେଶ୍ୱର। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଡି ଅଳକା ଆଶ୍ରମ ବାଲେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ 45, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ଏ ଜର୍ଜ ପଞ୍ଚମ, ବି ମେକଡୋନାଲ୍ଡ, ସି ୱିନଷ୍ଟନ୍ ଚର୍ଚଲ, ଡି ୱାଲସର ଯୁବରାଜ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ବି ମେକଡୋନାଲ୍ଡ। ଅସହଯୋଗ ଆନ୍ଦୋଳନ ସମୟରେ ମେକଡୋନାଲ୍ଡ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ତାପରେ ନମ୍ବର 46, କିଏ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲେ? ଏ ଗଙ୍ଗାଧର ତିଲକ, ବି ବିପିନ ଚନ୍ଦ୍ର ପାଲ, ସି ଲାଲ ଲଜପତ ରାୟ, ଡି ବରିନ୍ଦର ଘୋଷ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ସି ଲାଲ ଲଜପତ ରାୟ। ଲାଲ ଲଜପତ ରାୟ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲେ। ତାପରେ ନମ୍ବର 47, ଇଞ୍ଚୁଡ଼ିଠାରେ ଲବଣ ଆଇନ କିଏ ଭଙ୍ଗ କରିଥିଲେ? ଉତ୍ତର ବିନୋବା ଭାବେ, ବି ଆଚାର୍ଯ୍ୟ ହରିହର, ସି ରମାଦେବୀ, ଡି ମାଳତୀ ଦେବୀ। ତ ପିଲାର ସଠିକ୍ ଅପସନ୍ଟି ହେବ ବି ଆଚାର୍ଯ୍ୟ ହରିହର। ଇଞ୍ଚୁଡ଼ିଠାରେ ଲବଣ ଆଇନ ଆଚାର୍ଯ୍ୟ ହରିହର ଭଙ୍ଗ କରିଥିଲେ। ତାପରେ 48, 1931 ମେ ମାସରେ ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଏ ପବିତ୍ର ଦାସ, ବି ଉମାଶଙ୍କର ଦାସ, C Dharanidhar Mishra, D Gourmohan Das. ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଡି ଗୌରମୋହନ ଦାସ। 1931 ମେ ମାସରେ ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନର ନେତୃତ୍ୱ ଗୌରମୋହନ ଦାସ ନେଇଥିଲେ। ତାପରେ ନମ୍ବର 49। ନମ୍ବର 49ରେ ଅଛି, କେବେ ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? ଏ 1933, ବି 1935, ସି 1934, ଡି 1936। ତ ପିଲାର ସଠିକ୍ ଅପସନ୍ଟି କ'ଣ ହେବ ନା ସି 1934। 1934 ମସିହାରେ ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ତାପରେ 50, କେଉଁଠାରେ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଏ ପାଟଣା, ବି ଲକ୍ଷ୍ନୌ, ସି ନାଗପୁର, ଡି କାନପୁର। ତ ପିଲାର ସଠିକ୍ ଅପସନ୍ଟି କ'ଣ ହେବ ନା ବି ଲକ୍ଷ୍ନୌ। ଲକ୍ଷ୍ନୌଠାରେ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ତାପରେ ଦେଖ ପିଲାମାନେ, ତୁମ ପାଇଁ ମୁଁ ଆନ୍ସର୍ ବି ପ୍ରୋଭାଇଡ଼ କରିଦେଉଛି। ଏଠି ଦେଖ, ସବୁ ଆନ୍ସର୍ କି ଅଛି 1ରୁ 50 ଯାଏ। ତ 1ରୁ 50, 1ରୁ 25 ଯାଏ ଜିଓଗ୍ରାଫିର କ୍ୱେଶ୍ଚନ୍ ଆନ୍ସର୍, ଆଉ 26ରୁ 50 ଯାଏ ହିଷ୍ଟ୍ରିର କ୍ୱେଶ୍ଚନ୍ ଆନ୍ସର୍। ଏଇଟା ଭଲସେ ଦେଖିନେବ। ବୁଝିହେଲା କି ପିଲାମାନେ? ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ନିଜେ ବି ପଢ଼, ସାଙ୍ଗମାନଙ୍କୁ ବି ହେଲ୍ପ କର। Thanks for watching.